ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଏପ୍ରିଲ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏପ୍ରିଲ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ମଙ୍ଗଳ ଗ୍ରହ ବର୍ତ୍ତମାନ ବୃଷ ରାଶିରେ ରାହୁଙ୍କ ସହିତ ବିରାଜିତ ଅଛନ୍ତି ଏବଂ ସେ 14 ଏପ୍ରିଲକୁ ବୃଷ ରାଶିରୁ ମିଥୁନ ରାଶିରେ ବିରାଜମାନ କରିବେ। ସେହିପରି ଗୁରୁ ଗ୍ରହ ବର୍ତ୍ତମାନ ଶନିଙ୍କ ସହିତ ଯୁତି କରି ମକର ରାଶିରେ ବିରାଜିତ ଅଛନ୍ତି ଏବଂ 6 ଏପ୍ରିଲକୁ ଗୁରୁ ଗ୍ରହ କୁମ୍ଭ ରାଶିକୁ ପ୍ରବେଶ କରିବେ। ଶୁକ୍ର ଗ୍ରହ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 10 ଏପ୍ରିଲକୁ ଶୁକ୍ର ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ସେହିପରି ସୂର୍ଯ୍ୟ ଗ୍ରହ ମଧ୍ୟ 14 ଏପ୍ରିଲକୁ ମୀନ ରାଶିରୁ ମେଷ ରାଶିରେ ଉଚ୍ଚସ୍ଥ ହୋଇ ବିରାଜମାନ କରିବେ। ବୁଧ ଗ୍ରହ ବର୍ତ୍ତମାନ ସୂର୍ଯ୍ୟ ଓ ଶୁକ୍ରଙ୍କ ସହିତ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଏପ୍ରିଲକୁ ସେ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଏପ୍ରିଲ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଏପ୍ରିଲ ମାସଟି ମିଶ୍ରିତ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ରାଶି ସ୍ୱାମୀ ବୁଧ ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ବିଶେଷ ଉନ୍ନତି ଓ ଚମକ ଆସିବ। ଆପଣଙ୍କ ବୁଦ୍ଧିମତାର ଚର୍ଚ୍ଚା ହେବ ଏବଂ ଲୋକେ ଆପଣଙ୍କ ପ୍ରଶଂସା କରିବେ ତଥା ଆପଣଙ୍କ ପ୍ରତି ପ୍ରଭାବିତ ହୋଇ ଆପଣଙ୍କ ପରାମର୍ଶ ନେଇ କାର୍ଯ୍ୟ ସଞ୍ଚାଳନ କରିବାର ପ୍ରୟାସ କରିବେ। ଏହି ସମୟରେ ଆପଣ ସାମାଜିକ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ପରିଜନ ଓ ସମ୍ପର୍କୀୟଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। କିନ୍ତୁ 16 ଏପ୍ରିଲ ପରେ ଯେବେ ବୁଧ ରାଶି ପରିବର୍ତ୍ତନ କରି ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ କରିବେ, ତ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣ ସାମାନ୍ୟ ଭ୍ରମିତ ହେବେ। ଆପଣଙ୍କ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ପ୍ରଭାବିତ ହେବ ତଥା ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଭୁଲ ପ୍ରମାଣିତ ହେବ। କାର୍ଯ୍ୟକ୍ଷେତ୍ର ଓ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିବ ଏବଂ କିଛି ନୂଆ ନୂଆ ସମସ୍ୟା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ ତଥା ମାସର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ସେଥିପାଇଁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କୁ ବିଶେଷ ସାବଧାନତା ସହିତ ଚଳିବାକୁ ପଡ଼ିବ। ଅଯଥା ଯୁକ୍ତିତର୍କ ଓ ବାଦ ବିବାଦ ଏବଂ ନିଜ କ୍ରୋଧ ଓ ବାଣୀରେ ସଂଯମତା ବଜାୟ ରଖନ୍ତୁ। କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ, କାହିଁକି ନା ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର 10 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ବିରାଜିତ ରହିବେ। ଅବଶ୍ୟ ଅଷ୍ଟମ ଭାବରେ ଶୁକ୍ରଙ୍କ ବିରାଜିତ ରହିବା ଉତ୍ତମ ନୁହେଁ, କିନ୍ତୁ ଶୁକ୍ର ଅଷ୍ଟମ ଭାବରେ ବିରାଜିତ ରହି ଆପଣଙ୍କ ଦ୍ୱିତୀୟ ଭାବ ତଥା ନିଜ ସ୍ଥାନକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଧନରେ ବୃଦ୍ଧି ହେବ ଏବଂ କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ବୁଝାମଣା ରହିବ ଏବଂ ଆପଣ ଏହି ସମୟରେ ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ ହେବ ଏବଂ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହାଫଳରେ ପାରିବାରିକ ବାତାବରଣ ସୁଖଦ ହେବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, କାହିଁକି ନା ଆପଣଙ୍କ ତୃତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ କର୍ମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ସମସ୍ତ ସମସ୍ୟା ଦୂର କରିବାରେ ସକ୍ଷମ ହେବେ। ମାତାଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ପଞ୍ଚମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସନ୍ତାନ ସମ୍ବନ୍ଧିତ ଚିନ୍ତାରୁ ମୁକ୍ତି ମିଳିବ ଏବଂ ସନ୍ତାନ ନିଜ ଶିକ୍ଷା, କାର୍ଯ୍ୟ ଓ ବ୍ୟବସାୟରେ ବିଶେଷ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ ତଥା ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ନ୍ୟାୟିକ ଶିକ୍ଷା ବା ଓକିଲାତି କ୍ଷେତ୍ରର ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତ କରିବେ ତଥା ପରିଶ୍ରମର ଉତ୍ତମ ଫଳ ପାଇପାରିବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ଏବଂ ଯଦି ବିଦେଶରେ ଶିକ୍ଷା ଅଧ୍ୟୟନ କରିବାର ଯୋଜନା କରୁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ସିଦ୍ଧ ହେବ। ଜୀବନ ସାଥୀଙ୍କ ସହିତ ସ୍ଥିତି ମଧ୍ୟମ ଧରଣର ରହିବ, କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ଗୁରୁ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଅବଶ୍ୟ ଆପଣଙ୍କ ସପ୍ତମ ଭାବରେ ବୁଧାଦିତ୍ୟ ଯୋଗ ମାସର ପ୍ରଥମାର୍ଦ୍ଧ ସମୟରେ ରହୁଛି, ସେଥିପାଇଁ ନକାରାତ୍ମକ ପ୍ରଭାବରେ ହାନି ଘଟିବ। ପ୍ରେମ ଜୀବନରେ ମଧ୍ୟ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ, ଅନ୍ୟଥା ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ନୂଆ ନୂଆ ସ୍ରୋତରୁ ଆର୍ଥିକ ଲାଭ ମିଳିବ, କିନ୍ତୁ ଆପଣଙ୍କ ସୁଖ ସାଧନରେ ସାମାନ୍ୟ ହାନି ଘଟିବ। ଗୃହ ଉପକରଣ ତଥା ବୈଦ୍ୟୁତିକ ଯନ୍ତ୍ରପାତି ଖରାପ ହେବା ଭଳି କିଛି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ଆପଣଙ୍କ ଦୈନିକ ଦିନଚର୍ଯ୍ୟାରେ ମଧ୍ୟ ବ୍ୟବଧାନ ଦେଖିବାକୁ ମିଳିବ, କିନ୍ତୁ ବନ୍ଧୁମିତ୍ରଙ୍କ ପକ୍ଷରୁ ଆପଣଙ୍କୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଆର୍ଥିକ ସନ୍ତୁଳନ ବଜାୟ ରଖିବା କଷ୍ଟକର ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ତଥା କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କ ଭାଗ୍ୟ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ଆପଣ ସାମାନ୍ୟ ଭ୍ରମିତ ହେବେ ଏବଂ ନିର୍ଣ୍ଣୟ ନେବାର କ୍ଷମତା ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟର ସ୍ଥିତି ମଧ୍ୟ ସାମାନ୍ୟ ରହିବ। ବିଶେଷ କରି ଭାଗିଦାରୀ ବ୍ୟବସାୟରେ ବଡ଼ କ୍ଷତିର ସମ୍ଭାବନା ରହିଛି, ସେଥିପାଇଁ ଭାଗିଦାରୀ ବ୍ୟବସାୟରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଶନି ନିଜ ସ୍ଥାନରୁ ଦ୍ୱାଦଶ ତଥା ଆପଣଙ୍କ ପଞ୍ଚମ ଭାବରେ ସ୍ୱଗ୍ରହୀ ହୋଇ ବିରାଜିତ ରହିବେ ଏବଂ ରୋଗ ଭାବରେ ଗୁରୁ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ରୋଗରେ ବୃଦ୍ଧି ଘଟିବ। ସେଥିପାଇଁ ଆପଣଙ୍କୁ ନିଜ ଏବଂ ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖିବା ଉଚିତ। ଥାଇରଏଡ, ଥଣ୍ଡା, କାଶ, ଜ୍ୱର ବା ଗଳା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ ଏବଂ ଭଗବାନ ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଏପ୍ରିଲ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।